Welcome students. So ଆଜି ଡିସ୍କସ୍ କରିବା Fourier series. Fourier series is an infinite series representation of periodic function in terms of trigonometric function sine and cosine. ତ ଫାର୍ଷ୍ଟ ଏଇଟା ଜାଣିବା ପୂର୍ବରୁ ଆମେ ଟିକେ ଜାଣିବା what is periodic function. ତ କାହାକୁ ଆମେ periodic function କହିବା? A function f of x is said to be a periodic function if there is some positive number t such that f x plus t is equal to f of x for all x, where t is the period of the function f of x. Period of sin x and cosine, period of sine and cosine function is 2 pi. So ଏଇଟା ଆକ୍ଚୁଆଲି ଆମେ ବୁଝିବା ଆକ୍ଚୁଆଲି ମିନିଂଟା କ'ଣ ଯେ ଗୋଟେ ପିରିୟଡ଼ିକ୍ ଫଙ୍କସନ୍ କାହାକୁ କହିବା ନା ଗୋଟେ function after a certain interval ସେ ତା ଓରିଜିନାଲ ପୁଣି ଏ ଭ୍ୟାଲୁଟାକୁ ରିପିଟ୍ କରେ। ଫର୍ ଏକ୍ଜାମ୍ପଲ୍ ଦେଖ, ଆମେ ଜାଣିଛେ ଯେ ଗୋଟେ ସାଇନ୍ ଫଙ୍କସନ୍ଟା କେମିତି ଜାଣିଛେ, ଏମିତି ଜାଣିଛେ, ଏଟା ହେଲା 0, ଏଟା ହେଲା 2 ପାଇ। ତ ଗ୍ରାଫଟା ପୁଣି କେମିତି ହେବ? Like this. ଏବେ ଦେଖ, ଆମେ ଜାଣିଛେ ଗୋଟେ ଜିନିଷ, ସାଇନ୍ 2 ପାଇର ଭ୍ୟାଲୁ ହେଉଛି କେତେ? 0। ସାଇନ୍ 4 ପାଇର ଭ୍ୟାଲୁ ପୁଣି ଆସିବ 0, ପୁଣି ସାଇନ୍ 6 ପାଇ 0, ପୁଣି ସାଇନ୍ 8 ପାଇ 0। ସିମିଲାରଲି ଆମେ ଯଦି କସ୍ ଫଙ୍କସନ୍ ଦେଖିବା, କସ୍ ଫଙ୍କସନ୍ ଆମେ କ'ଣ କହୁଛେ ନା କସ୍ 0 ହେଉଛି 1, କସ୍ 2 ପାଇ ହେଉଛି 1, କସ୍ 4 ପାଇ ହେଉଛି 1, କସ୍ 6 ପାଇ ହେଉଛି 1। ତାମାନେ ଆଫ୍ଟର 2 ପାଇ ଇଣ୍ଟରଭାଲ୍ ଭ୍ୟାଲୁଟା ପୁଣି ରିପିଟ୍ ହେଉଛି। ତ ଏଇଭଳିଆ ଫଙ୍କସନ୍କୁ ଆମେ କହୁ ଗୋଟେ ପିରିୟଡ଼ିକ୍ ଫଙ୍କସନ୍। ସେଥିଲାଗି ଯେମିତିକି ଆମେ ଏକ୍ଜାମ୍ପଲ୍ ଏଇଠି ମୁଁ ଦେଇଛି, ସାଇନ୍ 0 ହେଉଛି 0, ସାଇନ୍ 2 ପାଇ ହେଉଛି 0, ସାଇନ୍ 4 ପାଇ ହେଉଛି 0। That means ଗୋଟେ ପର୍ଟିକୁଲାର ଇଣ୍ଟରଭାଲ୍ ପରେ ସେମ୍ ଭ୍ୟାଲୁଟା ପୁଣି ରିପିଟ୍ ହେଇଯାଉଛି। ତ ଏଇଭଳିଆ ଫଙ୍କସନ୍କୁ ଆମେ କହୁଛେ ପିରିୟଡ଼ିକ୍ ଫଙ୍କସନ୍ ଆଣ୍ଡ ସେ ଇଣ୍ଟରଭାଲ୍ଟାକୁ ଆମେ କହୁଛେ ପିରିୟଡ଼ ଅଫ୍ that function. ତାହେଲେ ଏଠି ସାଇନ୍ ଫଙ୍କସନ୍ ଇଣ୍ଟରଭାଲ୍ କେତେ ହେଉଛି ନା 2 ପାଇ, କାରଣ 0ରେ ହେଉଛି 0, ସାଇନ୍ ମାନେ 0, ସାଇନ୍ 0ରେ ଯଦି ଗୋଟେ 2 ପାଇ ଆମେ ଆଡ଼୍ କରିବା, that is କ'ଣ ଆସିବ? Sine 2 pi, that is 0। ପୁଣି ସାଇନ୍ 2 ପାଇରେ ପୁଣି ଗୋଟେ 2 ପାଇ ଆଡ଼୍ କରିବା, that is sine 4 pi, that is also 0. So period of sine function and cos function is 2 pi. ଏଠି କାହିଁକି କସ୍ ଫଙ୍କସନ୍କୁ ବି ଆମେ ପିରିୟଡ଼ 2 ପାଇ କହୁଛେ? କାରଣ କସ୍ 0 ହେଉଛି 1, କସ୍ 2 ପାଇ ହେଉଛି 1, କସ୍ 4 ପାଇ ହେଉଛି 1। ସୋ ଆମେ ସିମ୍ପଲି ଖାଲି ଫୋରିୟର ସିରିଜ୍ ପଢ଼ିଲା ବେଳେ ମନେ ରଖିବା ଯେ ପିରିୟଡ଼ିକ୍ ଫଙ୍କସନ୍ କାହାକୁ କୁହାଯାଏ and sine and cosine function period ହେଉଛି 2 ପାଇ। ତାପରେ ଆଉ କେତେଟା ଜିନିଷ ମନେ ରଖିବା ଟିକେ। କାହିଁକି ଏଇଟା କହୁଛି ନା ଆମେ ଯେତେବେଳେ ଫୋରିୟର ସିରିଜ୍କୁ ଆମେ ଏକ୍ସ କରିବା, ପ୍ରୋବ୍ଲେମ୍ କିଛି କରିବା, ତା ଦେହରେ ଏଇଭଳିଆ ଭ୍ୟାଲୁ ଅଲୱେଜ୍ ଆସିବ, ତାକୁ ତ ମନେ ରଖିବା। ସାଇନ୍ 0, ସାଇନ୍ ପାଇର ଭ୍ୟାଲୁ ହେଉଛି 0, cos 0, cos 2n pi value ହେଉଛି 1, ମନେ ରଖିବା। କସ୍ ଏନ୍ ପାଇର ଭ୍ୟାଲୁ ହେଉଛି minus 1 to the power n, depending upon the value of n. Next, ତାପରେ ଫର୍ମୁଲାଟା ଆସିବା, ଫୋରିୟର ସିରିଜ୍ର ଫର୍ମୁଲାଟା ଲେଖିବା। Fourier series, let f of x be a periodic function with period 2 pi, then the Fourier series of f of x is equal to a0 by 2 plus summation of n is equal to infinite, n is equal to 1 to infinity a n cos nx plus summation of n to 1, n is equal to 1 to infinite bn sin nx, where a0 ର value ଆମେ କ'ଣ ମନେ ରଖିବା? A0 ର value ହେଉଛି 1 by pi alpha to alpha plus 2 pi, limit ର value, limit given, alpha to alpha plus 2 pi f of x dx। ଏଇଟା ସବୁବେଳେ ଗିଭେନ୍ ଥିବ, ଏଇଠି ମୁଁ ଲେଖିଦେଇଛି, ବଟ୍ କୋଶ୍ଚିନ୍ରେ ସବୁବେଳେ ଏଇ ଲିମିଟ୍ଟାକୁ ତୁମେ ଗିଭେନ୍ ଦେଇଥିବ। A n ର ଭ୍ୟାଲୁ ହେଉଛି 1 by pi alpha to alpha plus 2 pi f of x cos nx dx and bn ହେଉଛି 1 by pi alpha to limit ର ଭ୍ୟାଲୁ ହେଉଛି alpha alpha plus 2 pi f of x sin nx dx. A0, an and bn are known as the Euler's formula. ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ଏଇଟା ଗୋଟେ କୋଶ୍ଚିନ୍ ଆସେ ଯେ write down the Euler's formula. ତ ୟୁଲର୍ସ ଫର୍ମୁଲା ଆସିଲେ ତୁମେ ଏଇ ଜିନିଷ, ଏଇ ଫର୍ମୁଲାଟାକୁ ଲେଖିଦେବ ଯେତିକି ମୁଁ କହିଲି। ନେକ୍ସଟ, ଫୋରିୟର ସିରିଜ୍ର ପ୍ରୋବ୍ଲେମ୍ କରିବା ପୂର୍ବରୁ ଆମେ କେତେଟା ଜେନେରାଲ ଇଣ୍ଟିଗ୍ରେସନ୍ସର ରୁଲ୍ ଜାଣିଥିବା ଦରକାର, ସେଇଟା ମୁଁ କହୁଛି। The rule for repeated integration by parts. ଯଦି ଆମେ ଗୋଟେ ଫଙ୍କସନ୍ ଏମିତି ମଲ୍ଟିପ୍ଲାଏ କିଛି ୟୁ ଭି ଡି ଏକ୍ସର ଇଣ୍ଟିଗ୍ରେସନ୍ କାଢ଼ିବାକୁ କହିଛି, ତାର ଫର୍ମୁଲା ଆମେ ଲେଖିବା u v one minus u dash v two plus u double dash v three minus u triple dash v four dot dot like this. ଏ ଯେଉଁ ଭି ୱାନ୍ ହେଉଛି କ'ଣ? ଭି ୱାନ୍ ମାନେ କ'ଣ ହେଉଛି ନା ଇଣ୍ଟିଗ୍ରେସନ୍ ଅଫ୍ ଏ ଭିର ଇଣ୍ଟିଗ୍ରେସନ୍କୁ ଆମେ ଭି ୱାନ୍ ସିମ୍ବଲାଇଜ୍ କରିଛେ ଆଣ୍ଡ your ଡେରିଭେଟିଭଟାକୁ ଆମେ you dash ସିମ୍ବଲାଇଜ୍ କରିଛେ। ତାହେଲେ ଭି ୱାନ୍ ମାନେ ଭିଟାକୁ ଥରେ ଇଣ୍ଟିଗ୍ରେଟ୍ କରିଛେ, ଦୁଇଥର ଇଣ୍ଟିଗ୍ରେଟ୍ କରିଛେ, ତିନିଥର ଇଣ୍ଟିଗ୍ରେଟ୍ କରିଛେ, ଚାରିଥର ଇଣ୍ଟିଗ୍ରେଟ୍ କରିଛେ।
You ଡ୍ୟାସ୍ର ମିନିଂ ହେଲା ଗୋଟେ ଫଙ୍କସନ୍ ୟୁଟାକୁ ଥରେ ଡିଫରେନ୍ସିଏଟ୍ କରିଛେ, ଦୁଇଥର ଡିଫରେନ୍ସିଏଟ୍ କରିଛେ, ତିନିଥର ଡିଫରେନ୍ସିଏଟ୍ କରିଛେ, ଯେଉଁଟାକୁ ଆମେ ଏକ୍ଜାମ୍ପଲ୍ କଲାବେଳେ ବେଟର୍ ବୁଝିପାରିବା। ସେଇ ତାରି ଉପରେ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆମକୁ ଗୋଟେ ଫଙ୍କସନ୍ ଦେଲା integration of x sin x dx। ତ ଆମେ, ସରି, ଆଗ ମୁଁ ଏଇଠି ବାହାର କରୁଛି ଯେ ଆମେ ନର୍ମାଲ୍ ବାଇପାର୍ଟସ୍ ମେଥଡ଼ରେ ସେଇଟା କେମିତି କରୁ। ବାଇପାର୍ଟସ୍ ଆମେ କେମିତି କରୁ? ଦ ଏକ୍ସ ସାଇନ୍ ଏକ୍ସ ଥିଲେ x into minus cos x minus of minus cos x into one into dx, that is minus x cos x plus integration of cos x dx, that is minus x cos x plus sin x plus c 1. ତ ଏଇଗୁଡ଼ାକ ଆମେ ଏବଭ ଫର୍ମୁଲାଟାକୁ ୟୁଜ୍ କରୁଛେ, କାହିଁକିନା ଆମେ ଫୋରିୟର ସିରିଜ୍ କଲାବେଳେ ଆମେ ଡାଇରେକ୍ଟଲି ଫର୍ମୁଲା ୟୁଜ୍ କରିପାରିବା। ଏଇଗୁଡ଼ାକୁ ବାଇପାର୍ଟସ୍ ଏମିତି ନ କରି ଆମେ ଡାଇରେକ୍ଟ ଏଇଟାକୁ ୟୁଜ୍ କରିପାରିବା। ତ ଏଇଠି ଆମେ ଏଇଟାକୁ ନେଲେ ୟୁ, ଏଟାକୁ ନେଲେ ଭି। ସବୁବେଳେ ମନେ ରଖିବା, ଆଲଜେବ୍ରିକ୍ ଫଙ୍କସନ୍ଟାକୁ ନେବା you and ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ଟାକୁ ନେବା ଭି। ତାହେଲେ ଫାର୍ଷ୍ଟ ଦେଖ, ଆମେ ଫର୍ମୁଲା ଅନୁସାରେ କ'ଣ ୟୁକୁ ଆଗ ରଖିଛେ, ୟୁ ରହିଲା ମାନେ ଏକ୍ସ ରହିଲା, ଇଣ୍ଟିଗ୍ରେସନ୍ ଅଫ୍ ଭି ୱାନ୍ ମାନେ integration of sin x, that is minus cos x, minus ତାପରେ କ'ଣ ଅଛି? You dash. You dash ମାନେ your derivative, ଏକ୍ସର ଡେରିଭେଟିଭ୍ କେତେ? One. V two, v two means what? ନା ଏଇ ଯେଉଁ ଭି ୱାନ୍ ଯାହା ବାହାରିଛି ତାର ଇଣ୍ଟିଗ୍ରେସନ୍। ତ ମାଇନସ୍ କସ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଲା ମାଇନସ୍ ସାଇନ୍ ଏକ୍ସ। ଏବେ ଥାର୍ଡ଼ ଷ୍ଟେପ୍ କ'ଣ ଅଛି? U double dash. U double dash ମାନେ ଏକ୍ସର ଦୁଇଥର ଡେରିଭେଟିଭ୍ ଜିରୋ। ତେଣୁକରି ଆକୁ ଆମେ ଏକ୍ସପାଣ୍ଡ କରିବା ନା, ଆମେ ଏଇଠି ଆନ୍ସର୍ ଆସିଗଲା। ତ ଫାଇନାଲ୍ ଆମେ ପାଇଲେ x cos x plus sin x। Next, ତାପରେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସ୍ କରିବା, ଯେଉଁଟାକି ଫୋରିୟର ସିରିଜ୍କୁ ପ୍ରୋବ୍ଲେମ୍ କଲାବେଳେ ଆମ ଦରକାର ଆସିବ। ଗୋଟେ ହେଉଛି ଅଡ୍ ଫଙ୍କସନ୍। ଅଡ୍ ଫଙ୍କସନ୍ କାହାକୁ କହିବା ନା if f of minus x is equal minus of f of x, then it is known as a odd function. ଗୋଟେ ଏକ୍ଜାମ୍ପଲ୍ ଦେବା, f of x equal sin x। ତ ଆମେ ବୋଥ୍ ସାଇଡ଼୍ରେ ମାଇନସ୍ ୟୁଜ୍ କରିବା, that is f of minus x equal sin of minus x। ତ ସାଇନ୍ ଅଫ୍ ମାଇନସ୍ ଏକ୍ସର ଭ୍ୟାଲୁ ହେଲା minus sin x, that is minus of f x। ତ ଆମେ କହିଛେ ଯଦି f of minus x equal minus of f x ହେଇଯିବ, ତାହେଲେ ଆମେ ଏକୁ ଅଡ୍ ଫଙ୍କସନ୍ ବୋଲି କହିବା। That means sin x is an odd function. Next, even function. If f of minus x is equal to f of x, then f of x is an even function. ଗୋଟେ example ଦେଇଛି, f of x is equal to cos x, f of minus x is equal to cos of minus x, that is cos x, that is equal to fx. So f of x is equal to cos x, f of minus x is equal to cos x ଆସିଲା। So it is an even function. ତାହେଲେ ମନେ ରଖିବା, cos x is an even function. ତାପରେ ଆମେ ଇଣ୍ଟିଗ୍ରେସନ୍ ଗୋଟେ ଫର୍ମୁଲା ମନେ ରଖିବା, minus a to a f of x dx value directly ଆମେ ଜିରୋ କହିପାରିବା if f of x is an odd function, and 2 into 0 to a f of x ହେବ if f of x is an even function. ଏଟା ମଧ୍ୟ ଆମେ ଫୋରିୟର ସିରିଜ୍ର କିଛି ପ୍ରୋବ୍ଲେମ୍ କଲାବେଳେ ଏଇ ଦୁଇଟା ଫର୍ମୁଲା ବହୁତ ୟୁଜ୍ରେ ଆସିବ। ସୋ that's Y ଏଇଟା ମୁଁ କହିଦେଇଛି, ଆକୁ ଟିକେ ମନେ ରଖିବ। Thank you.